ମୁଁ ତୁମର ସବୁ ସର୍ତ୍ତରେ ରାଜି। ତୁମେ ଯାହା ଚାହିଁବ, ଯାହା କହିବ, ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ କେବଳ ମୋର ପୁତ୍ର ଜଗଦୀଶ ଦରକାର। ହଁ, ମୋ ପୁତ୍ର ଜଗଦୀଶ ଦରକାର।
ମହାରାଜ, ମୋ ସର୍ତ୍ତଟା କଣ କି ମହାରାଜ? ଆପଣ ଥରେ ରାଜି ହେଇଯାଆନ୍ତୁ ମହାରାଜ। ଆପଣଙ୍କୁ ଇନ୍ଦ୍ର ମହଲରେ ରାଜା ଇନ୍ଦ୍ରଙ୍କ ଭଳି ରାଜସ୍ୱ ସୁଖ ଭୋଗ କରିବାକୁ ଆଉ କୌଣସି ଦୁଃଖ କଷ୍ଟ, କୌଣସି ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ଜମା ବି ଆସିବ।
ମୁଁ ତୁମର ସବୁ ପ୍ରସ୍ତାବରେ ରାଜି। କୁହ, ତୁମର କଣ ଦରକାର?
ମାନେ ମୋ କହିବା କଥା କଣ କି ମହାରାଜ, ଆପଣ ତ ବୃଦ୍ଧ ହୋଇଗଲେଣି, ଏ ରାଜ୍ୟ ଆଉ ରାଜସିଂହାସନ ଆପଣ ଆଉ ସମ୍ଭାଳି ପାରିବେନି ମହାରାଜ। ତେଣୁ ମୁଁ କଣ କହୁଥିଲି କି ମହାରାଜ, ମୁଁ ଯଦି ଏ ରାଜ୍ୟରେ ରାଜା ହୋଇଯାଏ।
ସେନାପତି, ତୁମେ କାହାକୁ କଣ କହୁଛ ଜାଣିପାରୁଛ ତ ମୂର୍ଖ? ତମେ ହେଉଛ ମୋର ଗୋଟାଏ ପାଦ ଚଟା କୁକୁର। ପାଦ ଚଟା କୁକୁର ହୋଇ ବସିବାକୁ ଚେଷ୍ଟା କରୁଛ ମୋ ଆସନରେ।
ବୃଦ୍ଧ ରାଜା ହରିଚନ୍ଦନ ମାନସେ ଲାଲ ଚକ୍ଷୁ ଧମକ, ଲାଲ ଚକ୍ଷୁ ଧମକ ଦେଖାଉଛୁ। ହେ ସେନାଧ୍ୟକ୍ଷ ରକ୍ତକେତୁ ରାଉତରାୟ,
ବେଇମାନ ରକ୍ତ।
ମୋତେ ବେଇମାନ କହିବାର ପରିଣାମଟା ବହୁତ ଭୟଙ୍କର ହେବ ରାଜା।
ଏ ମୂର୍ଖ, ତୋତେ ଭଲରେ ଭଲରେ କହୁଛି, ଏଇ ମୁହୂର୍ତ୍ତରେ ମୋ ରାଜ୍ୟ ଛାଡ଼ି ଚାଲିଯାଅ।
ଆଉ ଯଦି ନ ଯାଏ?
ଯଦି ନ ଯାଉ, ତୋତେ ଗଳା ଧକ୍କା ଦେଇ କାଢିବାକୁ ମତେ ବେଶୀ ସମୟ ଲାଗିବ।
ବୃଦ୍ଧ ହେବା ସଙ୍ଗେ ସଙ୍ଗେ ମସ୍ତିଷ୍କ ବୋଧେ ମତି ଭ୍ରମ ଘଟିଲାଣି। ବୃଦ୍ଧ ରାଜା ହରିଚନ୍ଦନ ମାନସେ, ଏବେ ମୁଁ ଗୋଟାଏ ନାଗ ସାପ। ନାଗ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ମଧ୍ୟ ତା ପାଟିରୁ କେବଳ ବିଷ ବାହାରିଥାଏ, ବିଷ।
ବେଇମାନ ରକ୍ତକେତୁ ରାଉତରାୟ, ତୋତେ ମୁଁ ଶେଷ ଥର ପାଇଁ କହୁଛି ମୂର୍ଖ, ଯେତେ ଶୀଘ୍ର ପାରୁଛ ମୋର ରାଜ୍ୟ ଛାଡ଼ି ଚାଲିଯାଅ।
ଆବେ ନାଇଁ ବେ, ଆରେ ଅଧମ ଦୁଟା ଏଣିକି ଅଧମ। ଆରେ ଅଧମ ଦୁଟା ଏଣିକି ଅଧମ। ଧମକ ଦେଖାଉଛୁ ମୁହିଁ କାଳ ଜଗତ ଦେଖାଉ ଦେଖାଉ ସମୟ ଲାଗିଲା। କୁକୁର କହିଲ ମତେ କରିନୁ। ଆଜିରେ ସେ ଭାଙ୍ଗିଦେବେ ତାଳ ମୁହୂର୍ତ୍ତ ତୁଟାଇ। ଭାଙ୍ଗିଦେବେ। ବୃଦ୍ଧ ରାଜା, ଥରେ ପରୀକ୍ଷା କରିବେ ହେ ବେଇମାନ ରକ୍ତକେତୁର ରକ୍ତଟା କେତେ
ଆଗେଇ ଆସ।
ରାଜା ହରିଚନ୍ଦନ ମାନସିଂ,
ଏ ବେଇମାନ!
ଆରେ ଚୁପ୍! ହାରି ସାରିବା ପରେ ମଧ୍ୟ ଚାତର ଦେଖାଉଛୁ ମୂର୍ଖ। ଆମେ ଭଲରେ ଭଲରେ କହୁଛି, ସେ ରାଜକୀୟ ଆଭୂଷଣ ଖୋଲି ଦେଇ ନିଜ ରାସ୍ତାରେ ନିଜେ ଚାଲିଯା।
ନାଇଁ ମୂର୍ଖ, କଦାପି ନାହିଁ।
ତେବେ ତୁ ଭଲରେ
ତୋ ଭଳି ଗୋଟାଏ ଅଇଁଠା କୁକୁରକୁ କେବେ ହେଲେ ନ ଦେବି ମୋର ରାଜକୀୟ ଭୂଷଣ।
ଏ ମୂର୍ଖ ରାଜା, ଏବେ ଚାଲ, ଆଜିଠାରୁ ରହିବୁ ମୋର ଅନ୍ଧକାର କାରା କୋଠରୀ ମଧ୍ୟ। ଆଜିଠାରୁ କହିବୁ ତୋ ଜୀବନରେ ଘଟି ଆସିଲା ଅଧୀର ମେଘ।